आज ही डाउनलोड करें और अपने पसंदीदा शोज का आनंद लें।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ସମୁଦୁଣୀ?
ଶୁଣନ୍ତୁ, ମୁଁ ମୂରୁଖ ହେଇଥାଇପାରେ, କଳା ଅକ୍ଷର ମୋ ପାଇଁ ନେଣ୍ଡାଇ ଗୋବର ହେଇଥାଇପାରେ, କିନ୍ତୁ ଅସଲି ନକଲିର ଫରକ ମୁଁ ବହୁତ ଭଲ ଭାବରେ ଜାଣିଛି।
ଅସଲି ନକଲି ବୁଝିପାରିଲିନି।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ମୁଁ ଆପଣଙ୍କୁ ଭଲ କରି ବୁଝାଇ ଦଉଛି।
ସବିତା।
ହଁ।
ବୋଉ, ତୁ କୁଆଡେ ହଜି ଯାଇଛୁ କି? ଦେଖେ, ଏ ରୁଟିକୁ ତୁ କେମିତି ମାନଚିତ୍ର କରିସାରିଲୁଣି। ବାପା ତତେ କେତେବେଳୁ ଡାକିଲେଣି, ତୁ କ'ଣ ଶୁଣିପାରୁନୁ?
କୁହନ୍ତୁ ଆଜ୍ଞା, ଆ ଭିତରୁ କୋଉଟା ଦେବି? ମ୍ୟାଡ଼ାମ୍, କହୁନାହାନ୍ତି କ'ଣ ନେବେ?
ନାଇଁ, ଆପଣ ଆଗେ ସେମାନଙ୍କୁ ଦେଖେଇ ଦିଅନ୍ତୁ, ସେ ଗଲା ପରେ ମୁଁ କହିବି।
ଆଚ୍ଛା, ଠିକ୍ ଅଛି। ଏଇଟାକୁ ଦେଖନ୍ତୁ, 7-8 ଗ୍ରାମ ହେବ, ଆପଣଙ୍କ ବଜେଟ୍ ଭିତରେ ହେଇଯିବ।
ଅର୍ଚ୍ଚନାର ଏସବୁ ଗହଣା ମୁଁ ଆଜି ବିକିଦେବି, ଭଲ ଦି ପଇସା ମିଳିବ। କି ସ୍ତ୍ରୀ ଲୋକ ଦିଟା କେଜାଣି ଲୋ, ସେତେବେଳୁ ଗଲା ଦେଖୁଛନ୍ତି ଯେ ଦେଖୁଛନ୍ତି, କେଜାଣି ଆଉ କେତେ ଗହଣା ଦେଖିବେ।
ନାଇଁ, ଆମର ପସନ୍ଦ ହଉନି, ଆମେ ପରେ ଆସିକି ନେବୁ।
ଆଚ୍ଛା ମ୍ୟାଡ଼ାମ୍, କ'ଣ ଦେଖେଇବି କୁହନ୍ତୁ?
ନାଇଁ ବା, ମୁଁ ନବାକୁ ଆସିନି, ମୁଁ ବିକିବାକୁ ଆଇଛି। କହିଲ, ସୁନା କିଲୋ କେତେ?
ଦେଖନ୍ତୁ ମ୍ୟାଡ଼ାମ୍, ସୁନା ଭରି ଏବେ 98,000 ଟଙ୍କା ଅଛି। ଆପଣଙ୍କ ସୁନା ଯେତିକି ହେବ ଆପଣ ସେତିକି ପଇସା ପାଇବେ, ଆଉ କ'ଣ।
ଏତିକି ଗହଣାକୁ ବିକିଦେଲେ ବହୁତ ଟଙ୍କା ମିଳିବ। ଏବେ ମୁଁ ବି ଦେଖିବି ବା ଅର୍ଚ୍ଚନା ଏ ଗହଣାକୁ କେମିତି ତା ବାପ ଘରକୁ ପଠେଇବ। ହେଇ ନିଅନ୍ତୁ। ଇଏ ଭଲ କରି ଓଜନ କରିବ, ଜମା ତରତର ହବନି।
ଆପଣଙ୍କ ଗହଣା 3 ଭରି 70 ଗ୍ରାମ ହେଲା, ପାଖାପାଖି 2 ଲକ୍ଷ 70 ଖଣ୍ଡ ହେବ ଆଉ।
କ'ଣ, ଏତେ ଗୁଡ଼ା ସୁନା 3 ଭରି 70 ଗ୍ରାମ ହେଲା? ଆଉ ସେଠି ବା ବଡ଼ ହାର ଅଛି, ତାକୁ ଓଜନ କରୁନ। ସେଇଟା କ'ଣ ଘରକୁ ନେଇକି ଯିବ?
ଏ ଗହଣା ମୁଁ କାହିଁକି ଓଜନ କରିବି? ଏ ଗହଣାଟା ବା ରୂପା ରେଟ୍ରେ ଯିବ।
କ'ଣ, ରୂପା?
ଏଇଟା ରୂପା ହାର ଆଜ୍ଞା। ରୂପା ଗହଣାରେ ସୁନାର ପାଣିଟା ଖାଲି ଦିଆହେଇଛି।
ନା, ଏମିତି କେମିତି ହବ? ତମେ ଭଲ କରି ଦେଖ, ଭଲ କରି ଦେଖ।
ମୁଁ ଭଲ ଭାବରେ ଦେଖିଛି ଆଜ୍ଞା। ଏ ପା ମୋ କୂଳ ବ୍ୟବସାୟ। ସୁନା କିଏ ରୂପା କିଏ ତାକୁ ମୁଁ ଚିହ୍ନି ପାରିବିନି? ଏ ସମ୍ପୂର୍ଣ୍ଣ ରୂପା ଆଜ୍ଞା। ଯଦି ଆପଣଙ୍କର ବିଶ୍ୱାସ ନ ହେଉଛି, ଆପଣ ଅନ୍ୟ ସୁନା ଦୋକାନକୁ ନେଇଯାଆନ୍ତୁ। ଏବେ ଆପଣ କୁହନ୍ତୁ, ଗହଣା ବିକ୍ରି କରିବାର ଅଛି ନା ନାହିଁ?
ଭାରି ବଡ଼ ବଡ଼ କଥା କହୁଥିଲା ତ, ଆମେ କୁଆଡ଼େ ମିଛ କହୁଛୁ, ଧୋକା ଦଉଛୁ। ଏଇଥିପାଇଁ ଆମକୁ କେତେ ଅପମାନ ଦେଇଥିଲା। ଆଉ ନିଜେ ବାହାଘରରେ ଝିଅକୁ ନକଲି ହାର ଦେଇଛି, ପୁଣି ରୂପା ଉପରେ ସୁନା ପାଣି ପିଆଇଛି। ଗହଣା ତ ମୁଁ ପରେ ବିକିବି, ଆଗ ସେ ଅର୍ଚ୍ଚନା ବୋଉଠୁ ମୁଁ ହିସାବ ନେବି।
କ'ଣ ହେଲା ସମୁଦୁଣୀ, ଆପଣ ହଠାତ୍ ଆମକୁ କାହିଁ ଡାକିଲେ?
କିଛି ଅସୁବିଧା ହେଇଛି କି?
ଅଚୁ ଆଉ ଦେବ ବାବା, ସେମାନେ ତ କାହିଁ ଦେଖାଯାଉନାହାନ୍ତି। ସେମାନେ କୋଉଠି?
ଆପଣଙ୍କ ଝିଅ ମୋ ପୁଅକୁ ଏମିତି ପାଠ ପଢେଇଛି ଯେ ମୋ ପୁଅ ଗ୍ୟାରେଜ ଛାଡ଼ି ଆପଣଙ୍କ ଝିଅକୁ ଧରି ବୁଲୁଛି। ଛାଡ଼, ମୁଁ ଖାଲି କ'ଣ ଆପଣଙ୍କ ଝିଅ, ଆପଣମାନେ ତ ସମିତି ମିଶିକିରି ମୁଁ ଏତେ ପାଠ ପଢେଇ ଦେଇଛନ୍ତି ନା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ସମୁଦୁଣୀ?
ଶୁଣନ୍ତୁ, ମୁଁ ମୂରୁଖ ହେଇଥାଇପାରେ, କଳା ଅକ୍ଷର ମୋ ପାଇଁ ନେଣ୍ଡାଇ ଗୋବର ହେଇଥାଇପାରେ, କିନ୍ତୁ ଅସଲି ନକଲିର ଫରକ ମୁଁ ବହୁତ ଭଲ ଭାବରେ ଜାଣିଛି।
ଅସଲି ନକଲି ବୁଝିପାରିଲିନି।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମୁଁ ଆପଣଙ୍କୁ ଭଲ କରି ବୁଝାଇ ଦଉଛି।
ସବିତା।
ବୋଉ, ତୁ କୁଆଡ଼େ ହଜି ଯାଇଛୁ କି? ଦେଖେ, ଏ ରୁଟିକୁ ତୁ କେମିତି ମାନଚିତ୍ର କରିସାରିଲୁଣି। ବାପା ତତେ କେତେବେଳୁ ଡାକିଲେଣି, ତୁ କ'ଣ ଶୁଣିପାରୁନୁ?
କଣ ଆଜି ଖାଇବାକୁ ମିଳିବ ନା ନାଇଁ?
ହଁ, ପୁଅ ବାହା କରିଥିଲି ବୋଉକୁ ଧରିକିରି ବଜାରରେ ବୁଲିବାକୁ, ଆଉ ମୁଁ ରୋଷେଇ ଘରେ ପଶି ରୋଷେଇ କରିବାକୁ।
ଆଲୋ ବୋଉ, ଭାଇର ନୂଆ ନୂଆ ବାହାଘର ହେଇଛି, ସେମାନେ କୋଉ ସବୁଦିନ କୁଆଡ଼େ ବୁଲିବାକୁ ଯାଉଛନ୍ତି କହିଲୁ?
ବୁଝା ବୁଝା, ତୋ ବୋଉକୁ ବୁଝା, ଏତିକି କଥା ବି ତା ମୁଣ୍ଡରେ ପଶୁନି।
ହେଇ, ମୋ ମୁଣ୍ଡଟା ତତାନି କହିଦଉଛି।
ହାଁ, ତୋ ମୁଣ୍ଡ ତାତି ଯାଇଛି? ଏ ଦୀପା, ଗୋଟେ କାମ କର, ତୋ ବୋଉ ମୁଣ୍ଡ ଉପରେ ରୁଟି ସେକିଦେ।
ଏ ଅସିଧା ମଣିଷ କେବେ ସୁଧୁରିବନି।
ବାପା, ତମେ ଯାଇ ବସିଲ, ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି। ବୋଉ, ତୋର ଆଉ ବେଲିବା ଦରକାର ନାହିଁ, ତୁ ଯା ରୁଟି ସେକ, ମୁଁ ଯାଉଛି ବାପାଙ୍କୁ ଖାଇବାକୁ ଦେଇଦେବି।
ମୁଁ ଯଦି ଅର୍ଚ୍ଚନା ବୋଉକୁ ଆମ ଘରକୁ ଡାକିବି, ତାହେଲେ ଦେବା ଆଉ ତା ବାପା ବଡ଼ବାପା ମେତେ ମିଶିକିରି କୁଆଇ ଦେବେ ନାହିଁ। ମେତେ ଖାଲି ଗୋଟାଏ ସୁଯୋଗ ଦରକାର, ଯେମିତି ମୁଁ ତା ବୋଉକୁ ଏକୁଟିଆ କିରି କହିପାରିବି। ଆଉ ବାକି ରହିଲା ଅର୍ଚ୍ଚନା, ସିଏ ଆଜି ଆସୁ ଘରକୁ, ତାର ସବୁତକ ପ୍ରେମ ଆଜି ମୁଁ ଛଡ଼େଇ ନ ଦେଇଛି ତାହେଲେ ମେତେ କହିବ।
ପ୍ରିୟମ୍ବଦା, ଏଇଟା ତ ସ୍ୱସ୍ତିକ ଅଚୁକୁ ଦେଇଥିଲା, ଏଇଟା ତମ ପାଖକୁ କେମିତି ଆସିଲା? ଆରେ ଆରେ, କାନ୍ଦୁଛ କ'ଣ ପାଇଁ? ମତେ କୁହ।
ମୁଁ ଆଜି ଦେବଙ୍କ ଘରକୁ ଯାଇଥିଲି।
ଅର୍ଚ୍ଚନା ମାରେ, ତୋ ବାପା ବୋଉକୁ କହିକିରି ଆଉ ଗୋଟେ ହାର ଆଉ ଲକେଟ ଆଣିବୁ।
ତୁ ଏଇ ସୁନା ଚୁଡ଼ି ଦିପଟ ଭାଙ୍ଗି ତାଙ୍କ ପାଇଁ ହାର ଆଉ ଲକେଟ୍ ତିଆରି କରିଦେ। ମୁଁ ଏ ଗହଣା ପାଇଁ ଚିନ୍ତା କରୁନି, ମୋ ଚିନ୍ତା ବାପାଙ୍କୁ ପୁଣି ଖର୍ଚ୍ଚାନ୍ତ ହେବାକୁ ପଡ଼ିବ।
ଦେବଙ୍କ ବୋଉ ତାହେଲେ କ'ଣ ଚାହୁଁଛନ୍ତି?
ଏଇ କଥା ତ ଏବେ ମୋ ଚିନ୍ତା ବଢ଼େଇ ଦେଇଛି। କେତେବେଳେ ସାବିତ୍ରୀ ବ୍ରତ ପାଇଁ ଗୁଡ଼ାଏ ଜିନିଷ ମାଗି ଦଉଛନ୍ତି ତ ଆଉ କେତେବେଳେ ମିଠା ଭାର ପାଇଁ ଝଗଡ଼ା କରୁଛନ୍ତି, ଆଉ କେତେବେଳେ ବୁଲେଇ ବକେଇ ଭୋଜି ପାଇଁ ଖର୍ଚ୍ଚ ମାଗୁଛନ୍ତି, ପୁଣି କେତେବେଳେ ଅଚୁର ଗହଣା ସବୁ ପିନ୍ଧି ବୁଲୁଛନ୍ତି। ଆଉ ଆଜି ତ ସବୁ ସୀମା ଟପିଗଲେ।
ମୁଁ ଏଇଆ ଚାହୁଁଥିଲି ଶାଶୁମା, ଆପଣଙ୍କ ଘର ଭିତରେ ଏ ଝଡ଼ ସୃଷ୍ଟି ହେଉ ବୋଲି।